ଅନୁଗୁଳ ଅଭିଜିତ ପଟ୍ଟନାୟକ ଆତ୍ମହତ୍ୟା ମାମଲା ଆଇନ ଅନୁଯାୟୀ 4 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅନୁଗୁଳ ଏସ୍ପିଙ୍କୁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦେଶ। 14/2/2022 ତାରିଖ ଦିନ ପ୍ରଥମ ଦିବସ ଦିନ ଅଭିଜିତ ପଟ୍ଟନାୟକ, ବୟସ 28 ବର୍ଷ, ଆତ୍ମହତ୍ୟା କଲେ ଓ ମୃତ୍ୟୁ ପୂର୍ବରୁ ଫେସବୁକରେ ଲାଇଭ୍ କରି ସେ କିପରି ତାଙ୍କ ପ୍ରେମିକ ଓ ତାଙ୍କ ପରିବାର ଦ୍ୱାରା ନିର୍ଯାତିତ ହୋଇଥିଲେ, ତାହା କାନ୍ଦି କାନ୍ଦି ବର୍ଣ୍ଣନା କରିଥିଲେ। 16/2/2022 ତାରିଖ ଦିନ ତାଙ୍କ ଭାଇ ତାଙ୍କ ସାନ ଭାଇର ମୃତ୍ୟୁ ପାଇଁ ତାଙ୍କ ପ୍ରେମିକା ସ୍ୱସ୍ତିକ ପ୍ରଧାନ ଓ ଯାମିନୀ ଏବଂ ତାଙ୍କ ପରିବାର ଲୋକ ଦାୟୀ ବୋଲି ଅନୁଗୁଳ ଟାଉନ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଥାନାଧିକାରୀ ଦିନ ଗଡ଼ାଇ ଚାଲିଥିଲେ। 18/3/2022 ତାରିଖ ଦିନ ଏହି ଅଭିଯୋଗ ଅନୁଗୁଳ ଏସ୍ପିଙ୍କ ପାଖରେ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ପୁରୁଷ କମିଶନର ଆବାହକ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କ ସହିତ ଯୋଗାଯୋଗ କରି ଓଡ଼ିଶା ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। କେସ୍ ନମ୍ବର CRLMP 590/2022। ଏହି ମାମଲାର ବିଚାର କରି ଆଜି ବିଚାରପତି ଗଭୀର ଦୁଃଖ ପ୍ରକାଶ କରିଥିଲେ ଓ 4 ସପ୍ତାହ ମଧ୍ୟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ଅନୁଗୁଳଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଏଠାରେ ପ୍ରକାଶ ଥାଉ କି ଏହି ପ୍ରେମୀ ଯୁଗଳ 15 ବର୍ଷ ଧରି ଭଲ ପାଉଥିଲେ। ଉଭୟଙ୍କ ପରିବାର ମିଶି ମାର୍ଚ୍ଚ 2022ରେ ବିବାହ ପାଇଁ ଦିନ ଧାର୍ଯ୍ୟ କରିଥିଲେ। ମାତ୍ର ପୁଅ ଖବର ପାଇଥିଲା ଯେ ତାଙ୍କ ପ୍ରେମିକାର ବିବାହ ତାଙ୍କୁ ଲୁଚାଇ ଅନ୍ୟ ଜାଗାରେ ସ୍ଥିର ହୋଇଥିଲା। ସେ ବିଚଳିତ ହୋଇ ତାଙ୍କ ପ୍ରେମିକାଙ୍କୁ ପଚାରିବାରୁ ସେ ତାଙ୍କୁ ସତ ମାନି ଯାଇଥିଲେ ଏବଂ କହିଥିଲେ ତାଙ୍କ ଘର ଲୋକେ ତାଙ୍କ ବିବାହ ଅନ୍ୟତ୍ର ଠିକ୍ କରିଛନ୍ତି। ଧମକ ଦେଇ କହିଥିଲେ ତାଙ୍କ ପ୍ରେମ ବିଷୟରେ ବାହାରେ ପ୍ରକାଶ କଲେ ସେ ମିଛ ମାମଲାରେ ଫସାଇଦେବେ। ଏଥିସହିତ ତାଙ୍କ ପ୍ରେମିକାଙ୍କ ସାନ ଭାଇ ଓ ମା ମଧ୍ୟ ଧମକ ଦେଇଥିଲେ। ପ୍ରେମିକ ଜଣକ ଏକ ପ୍ରାଇଭେଟ୍ କମ୍ପାନୀରେ ଇଞ୍ଜିନିୟର ଥିଲେ। ତାଙ୍କର ସମସ୍ତ ରୋଜଗାର ସହିତ ଘରୁ ପଇସା ନେଇ ତାଙ୍କ ପ୍ରେମିକା ଏବଂ ତାଙ୍କ ପରିବାର ପଛରେ ଉଡ଼ାଇ ଦେଇଥିଲେ। ଏସବୁ ଚିନ୍ତା କରି 28 ବର୍ଷୀୟ ଅଭିଜିତ ପ୍ରେମ ଦିବସ ଦିନ ଆତ୍ମହତ୍ୟା କରିଥିଲେ। Bureau report, Times News India, ସଚ୍ କି ଆୱାଜ।
ଭଉଣୀକୁ କହିଦେବ, ମୁଁ ଯଦି କିଛି ଭୁଲ କରିଥିବି ମୋତେ କ୍ଷମା କରିଦେବ। ମୁଁ ତା ବିନା ରହିପାରୁନି, ରହିପାରିବିନି। ହେଲା, ମୁଁ ଯାଉଛି ସବୁଦିନ ପାଇଁ ତା ପାଇଁ। ତାକୁ କହିଦେବ ଏତିକି। ଯଦି ଜାସ୍ମିନ୍ ନାହିଁ ତାହେଲେ ଜାକି ନାହିଁ, ଜାସ୍ମିନ୍ ବିନା ଜାକି ମରିଯାଇଛି। ସିଏ ମୋତେ ଛାଡ଼ିଥିଲା।